ଆପଣ ଗୋଟେ ଜାଗାରେ ଯେମିତି ସବୁ ଷ୍ଟେଟ୍ର ଆପଣ ଗୋଟେ ଜାଗାରେ ବରା ରିଲେଟେଡ୍ ଯାହା ବି ପ୍ରଡକ୍ଟ ରହିଲା ଆପଣ ଖାଇପାରିବେ। ତ ସେଇ ମୋଟୋକୁ ନେଇକି ଆମର ଷ୍ଟାର୍ଟ ହେଇଛି ଦହିବରା ଏକ୍ସପ୍ରେସ୍।
ଆରମ୍ଭ ହେଇଯାଇଛି ଦହିବରା ଏକ୍ସପ୍ରେସ୍। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ସବୁଠି ମିଳିବ ଦହିବରା। ନିଜ ମୋବାଇଲରେ ନିଜେ କିଣିପାରିବେ ଦହିବରା ଏବଂ ଯାହାକି ନିଜ ଡୋରରେ ପହଞ୍ଚିବ, ନିଜ ଘରେ ପହଞ୍ଚିବ ଏବଂ ଘରେ ସେଇ କଟକ ଦହିବରା, ସେଇ ଓଡ଼ିଶାର ଦହିବରାର ସ୍ୱାଦ ନେଇପାରିବେ। କିପରି ପହଞ୍ଚିବ, କେମିତି ଆପଣ ତାକୁ ପାଇପାରିବେ, ଆଲୋଚନା କରିବା। ଦହିବରା ଏକ୍ସପ୍ରେସର ସିଇଓ ଅଛନ୍ତି ସଞ୍ଜୀବ, ଆମ ସହିତ ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ପ୍ରଥମେ କଂଗ୍ରାଚୁଲେଟ୍ କରିବି, ଏଇ ଯେଉଁ ଇନିସିଏଟିଭ୍ ନେଇଛନ୍ତି ଆଉ ସକ୍ସେସ୍ ମଧ୍ୟ ଆଜି ଆରମ୍ଭ କରିଦେଇଛନ୍ତି। କ'ଣ ରହିଛି ଏହାର ମୋଟୋ ଆଉ କେମିତି ଘରେ ପହଞ୍ଚେଇବେ ସମସ୍ତଙ୍କର?
ଧନ୍ୟବାଦ। ସୋ ଆମର ଯୋଉ ଗୋଟେ ଫର୍ଷ୍ଟ ଏବେ କ'ଣ ପ୍ଲାନିଂ ଅଛି, ଫର୍ଷ୍ଟ ଏବେ ଆଉଟଲେଟ୍ ଯେମିତି ଆପଣ ସିମ୍ଫୋନି ମଲ୍ ହେଲା, ଉତ୍କଳ ଗ୍ୟାଲେରିଆ ହେଲା, ଇନଫୋସିଟି ପାଖରେ ବି ଆପଣ ବହୁତ ଜଲ୍ଦି ଆପଣ ଦହିବରା ଏକ୍ସପ୍ରେସର ଆପଣ ଟେଷ୍ଟଟା ପାଇପାରିବେ। ଆଉ ଯେମିତି ଆପଣଙ୍କର ଇଏ ରହିଲା, ଯେମିତି ହୋମ୍ ଡେଲିଭରି ଯେମିତି ରହିଲା, ହୋମ୍ ଡେଲିଭରିରେ ଆପଣ ସ୍ୱିଗି ଅଛି, ଜମାଟୋ ଅଛି। ତ ସ୍ୱିଗି ଜମାଟୋରେ ବି ଆପଣ ଇନ୍ ନେକ୍ସଟ 15 ଡେଜ୍ ଭିତରେ ଆପଣ ସ୍ୱିଗି ଜମାଟୋରେ ବି ଅର୍ଡ଼ର କରିପାରିକି ଆପଣ ଘରେ ବସିକି ଆପଣ ଦହିବରାର ମଜା ନେଇପାରିବେ। ତ ଆମର ମେନୁ ଯେମିତି ଦେଖିବେ, ମେନୁରେ not only ଦହିବରା ଆଳୁଦମ, ମେନୁରେ ଆମର ବହୁତ ଅଲଗା ଜିନିଷ ବି ଅଛି, ଯେମିତି ଦହି ଭଲ୍ଲା ହେଲା, ସାମ୍ବର ବରା ହେଲା, କାଞ୍ଜି ବରା ହେଲା। ତ ସବୁ ଜିନିଷର ଆମର ଯୋଉଟାକି ଅଲ୍ ଇଣ୍ଡିଆ, ଆକ୍ରସ୍ ଇଣ୍ଡିଆରେ ଯାହା ଯାହା ବି ଆମର ସବୁ ଅଥେଣ୍ଟିକ୍ ଫୁଡ୍ ଅଛି, ତାର ଯୋଉଟାକି ଆପଣମାନେ ଟେଷ୍ଟ ଆପଣ ଜାଣିପାରିବେ। ଆଣ୍ଡ ତ ଆମର ମୋଟୋ ଯୋଉଟାକି ଅଛି, ଥ୍ରୋ ଦହିବରା ଏକ୍ସପ୍ରେସ୍ ଆମର ସବୁ ଷ୍ଟେଟ୍ର ସବୁ ସାଇଟ୍ର, ଯେମିତି ନର୍ଥରେ ଆପଣ ଦହି ଭଲ୍ଲା ଅଛି, ଯେମିତି ସାଉଥରେ ଆପଣଙ୍କ ସାମ୍ବର ବରା ଅଛି, ତେଣୁକରି ଆପଣ ଗୋଟେ ଜାଗାରେ ଯେମିତି ସବୁ ଷ୍ଟେଟ୍ର ଆପଣ ଗୋଟେ ଜାଗାରେ ବରା ରିଲେଟେଡ୍ ଯାହା ବି ପ୍ରଡକ୍ଟ ରହିଲା ଆପଣ ଖାଇପାରିବେ। ତ ସେଇ ମୋଟୋକୁ ନେଇକି ଆମର ଷ୍ଟାର୍ଟ ହେଇଛି ଦହିବରା ଏକ୍ସପ୍ରେସ୍।
କେଉଁଠି କେଉଁଠି ଆଜି ଆରମ୍ଭ କରିଛନ୍ତି?
ତ ଆଜି ଆମର ଯୋଉଟାକି ଫର୍ଷ୍ଟ ସିମ୍ଫୋନି ମଲ୍, ଯୋଉଟାକି ଆପଣଙ୍କର ନିୟର ପଳାଶୁଣି ପାହାଡ଼ ପାଖରେ ଆପଣଙ୍କର ନୂଆ ଫର୍ଷ୍ଟ ସିମ୍ଫୋନି ମଲ୍ ଓପନ୍ ହେଲା। ଆଣ୍ଡ ଆଫ୍ଟର that ଆମର ଯୋଉଟାକି ଇନଫୋସିଟି ପାଖରେ ଯୋଉ 99 ନର୍ଥ ଅଛି, ସେଇଠି ଆମର ମେ ଫର୍ଷ୍ଟ ୱିକ୍ରେ ଯୋଉଟାକି ଓପନିଂ ହବ। ଆଣ୍ଡ ଯୋଉଟାକି ବାଇ ମେ 15th ଆମର ଉତ୍କଳ ଗ୍ୟାଲେରିଆ ମଲ୍, ଯୋଉଟା କଳ୍ପନା ସ୍କୋୟାରରେ ଅଛି, ସେଇଠି ଓପନିଂ ହବ। ଆଣ୍ଡ ବାଇ ମେ 20th ଆମର ଆଇଟିଆର୍ ପାଖରେ ଯୋଉ ଡିଏନ୍ ରେଗିଲା ଅଛି, ସେଇଠି ବି ଆମର ଯୋଉଟାକି ଓପନିଂ ହବାର ଆମର ପ୍ଲାନିଂ ଅଛି।
ଯେତେବେଳେ ଆରମ୍ଭ ହେଇଯାଇଛି, ସେତେବେଳେ ଗ୍ରାହକମାନେ ମଧ୍ୟ ଆସିଛନ୍ତି। ଯଦି ଦେଖିବା, ଏବେ ଓଡ଼ିଶାରେ ଜି20ର କାର୍ଯ୍ୟକ୍ରମ ଚାଲିଛି ଆଉ ଜଣେ ଜି20 କାର୍ଯ୍ୟକ୍ରମ ଛାଡ଼ି ମଧ୍ୟ ପଳେଇ ଆସିଛନ୍ତି ଦହିବରା ଖାଇବା ପାଇଁ। ତାଙ୍କୁ ମଧ୍ୟ ପଚାରିବା। ଆଜ୍ଞା, ଆସିଥିଲେ ଦହିବରା ଯୋଉ ଯେତେବେଳେ ଦହିବରା ଏକ୍ସପ୍ରେସର ଇନାଗୁରେସନ ଆଜି ହେଇଛି, ଆପଣ ମଧ୍ୟ ଆସିଥିଲେ ଦହିବରା ଖାଇବା ପାଇଁ, କେତେ ମଜା ଉଠେଇଲେ?
ଆଜ୍ଞା, ନିଶ୍ଚୟ। ଆପଣ ଯେମିତି କହିଲେ ଜି20, ତ ଜି20ରେ ଆଜି ଭାରତ ପ୍ରେସିଡେଣ୍ଟ ବନିଛି। ତ ଭାରତ ଆଜି ଯୋଉ ଆମେ କୁହନ୍ତି ଭାରତ ବିଶ୍ୱଗୁରୁ, ଭାରତର ଯୋଉ ଆମର ଯୋଉ କ୍ୟାପାବିଲିଟି ଅଛି, ଟେକ୍ନୋଲୋଜିରେ ଅଛି, କଲଚରରେ ଅଛି, ଆମେ ଆଜି ପୁରା ବିଶ୍ୱକୁ ଆଜି ଜଣାଉଛେ ଜି20ର ପ୍ରେସିଡେଣ୍ଟ ହିସାବରେ। ତ ସେଇଭଳି ଆମ ଓଡ଼ିଶାର ଜଣେ ଆମ ଓଡ଼ିଆ ନିଜର ଓଡ଼ିଆ ଯୁବକ ଜଣେ ପ୍ରୟାସ କରିଛନ୍ତି ଆମ ଓଡ଼ିଆର ନିଜସ୍ୱ ଦହିବରାକୁ ବିଶ୍ୱ ଦରବାରରେ ନେଇ ପରିଚୟିତ କରିବା ପାଇଁ। ଆଜି ପର୍ଯ୍ୟନ୍ତ ଆମେ ଦହିବରାକୁ ନା ରାସ୍ତା କଡ଼ରେ ଖାଆନ୍ତି ଲୋକ, ଆଜି ହାଇଜିନ୍ର କ୍ୱେଶ୍ଚନ୍ ଉଠାନ୍ତି ଯେ ସତରେ କ'ଣ ଦହିବରା ସେତିକି ହାଇଜିନ୍, ମୁଁ କ'ଣ ଖାଇଲେ ମୋ ଦେହ ଠିକ୍ ରହିବ? ବଟ୍ ଜଣେ ଓଡ଼ିଆ ଭାଇ ଆଗକୁ ଆସିକି ଆଜି ପ୍ରୁଭ୍ କରିକି ଦେଖେଇଛନ୍ତି ଓଡ଼ିଆ ଖାଦ୍ୟ ମଧ୍ୟ ବିଶ୍ୱ ଦରବାର ପର୍ଯ୍ୟନ୍ତ ପହଞ୍ଚି ପାରେ ୱିଥ୍ ଟେଷ୍ଟ ଆଉ ଅଥେଣ୍ଟିସିଟି ଆଉ ତା ସହିତ ହାଇଜିନ୍ ମେଣ୍ଟେନ୍ କରି ମଧ୍ୟ। ତ ମୁଁ ସାଧୁବାଦ ଜଣେଇବି ହେଉଛି ସୌରଭ ଖଣ୍ଡେଲୱାଲଜୀଙ୍କୁ ଯେ ଏତେ ବଡ଼ ଗୋଟେ ପ୍ରୟାସ ନେଇଛନ୍ତି ଆଉ ଯୁବକମାନଙ୍କୁ ଏଥିରେ ଯୋଡୁଛନ୍ତି। ସେ ଆଜି ଏଇ ମେ ବି ସିମ୍ଫୋନି ମଲ୍ରୁ ଗୋଟିଏ ଆଉଟଲେଟ୍ରୁ ଷ୍ଟାର୍ଟ କରିଛନ୍ତି, ବଟ୍ ଅତି ଶୀଘ୍ର 1000 ଆଉଟଲେଟ୍ରେ ପହଞ୍ଚି ପୁରା ବିଶ୍ୱ ଦରବାରରେ ଓଡ଼ିଆ ସ୍ୱାଦକୁ ପୁରା ସମଗ୍ର ବିଶ୍ୱବାସୀଙ୍କୁ ଓଡ଼ିଆ ସ୍ୱାଦ ଚଖେଇବାର ପ୍ରୟାସ କରିଛନ୍ତି। ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସମସ୍ତେ କିପରି ଭାବରେ ଗ୍ରହଣ କରୁଛନ୍ତି। ଯେଉଁ କଥା କୁହାଯିବ, ଯେତେବେଳେ ଆରମ୍ଭ ହେଇଯାଇଛି ଷ୍ଟଲ୍ ବା ଆଉଟଲେଟ୍ ଆରମ୍ଭ ହେଇଯାଇଛି ଭୁବନେଶ୍ୱରରେ, ଯାହା ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଯିଏ ରହିଛନ୍ତି ତାଙ୍କର ଫାଉଣ୍ଡର ରହିଛନ୍ତି, ସିଏ କହିଥିଲେ ଯେ ଦୁବାଇ ହେଉ, ଆମେରିକା ହେଉ, ସବୁଠି ମିଳିବ ଓଡ଼ିଶାର ଦହିବରା। ତ କେବଳ ଦହିବରା ନୁହେଁ, ବରା ଯୋଉଠି ବି ଲାଗେ ନା, ବରା ସମ୍ବର ହେଇପାରେ, ବରା ଅନ୍ୟ କିଛି ଆଇଟମ୍ ହେଉନା କାହିଁକି, ସମସ୍ତ ଜିନିଷ ଖାଇପାରିବେ ନିଜ ଡୋରରେ, ନିଜ ଫୋନ୍ ମାଧ୍ୟମରେ ବୁକ୍ କରି କିମ୍ବା ନିଜ ପାଖ ବଜାରକୁ ଯାଇ ସବୁ ଜାଗାରେ ପାଇପାରିବେ। ତ ନିଶ୍ଚିତ ଭାବେ ଏହାର ମଜା ଉଠାନ୍ତୁ ଆଉ ଦହିବରାର ସ୍ୱାଦ କେମିତି ତା ଫିଡବ୍ୟାକ୍ ଦେଇ ଜଣାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।